ଜୟ ଜଗନ୍ନାଥ। ଆସନ୍ତୁ, ଆଗେ ଠିଆ ହୁଅନ୍ତୁ। ହଁ ମା, ନା ଟିକେ କହିଲେ?
ନଳିନୀ ପ୍ରଭା ନାୟକ।
ଘର କେଉଁଠି ମା?
କୋଟପାଡ଼।
ଆଁ?
କୋଟପାଡ଼।
ହଁ, ଠିଆ ହୁଅନ୍ତୁ ଆଗ। ନିଶ୍ୱାସ ମାରିଲେ ଆପଣ ଧଇଁ ସଇଁ ହେଉଛନ୍ତି। ନିଶ୍ୱାସ ଆଗ ମାରନ୍ତୁ। ଆଗ ଠିଆ ହେଲେ, ଆଗ ଠିଆ ହୁଅନ୍ତୁ, ତାପରେ କହିବେ। କ'ଣ ହେଲା ଅନୁଭୂତି କହିଲେ?
ମୁଁ କେତେ ବର୍ଷଠୁ ଯିବି ଯିବି କହୁଛି, ମାତ୍ର ମା ଜଗନ୍ନାଥଙ୍କର କୃପାରୁ ମୁଁ ଏବେ ପହଞ୍ଚିଛି। ମୁଁ ବହୁତ ଖୁସି। ମୁଁ ଜଗନ୍ନାଥଙ୍କର ଦର୍ଶନ ସମ୍ପୂର୍ଣ୍ଣ ପାଇଲି।
ଆଚ୍ଛା, ଦର୍ଶନ ପାଇକି ଖୁସି ଅଛନ୍ତି। ଆସିବା ପାଇକି ଚିନ୍ତା କରୁଥିଲେ, ଆସିଗଲେ, ଖୁସି ଅଛନ୍ତି। ଏବେ ଯିବା ମା, ଯେଉଁ ଆପଣଙ୍କର ଅନୁଭୂତି କଥା ଟିକେ କହିଦେବେ। ସମୟ ବହୁତ, ଭକ୍ତ ଅଛନ୍ତି। ଆପଣଙ୍କର ସେଇ ଯେଉଁ କ'ଣ ଘଟିଥିଲା, ପ୍ରଭୁ ଆଶୀର୍ବାଦ କରିଛନ୍ତି, ଉଦ୍ଧାର କରିଛନ୍ତି, ସେଇ ଘଟଣାଟି ଟିକେ କହିଲେ। ତଳକୁ କରିଦେଉନାହାନ୍ତି।
ମୋର ଅନୁଭୂତି, ଏବେ ପିଲାମାନଙ୍କୁ କେମିତି ପ୍ରତିଷ୍ଠା କରିବି, କାଳିଆଙ୍କର ଆଶୀର୍ବାଦ ହଉ, କାଳିଆଙ୍କ ଜଗନ୍ନାଥଙ୍କର କୃପାରୁ ଚାକିରି ଖଣ୍ଡେ ଖଣ୍ଡେ ପାଇଯାଆନ୍ତୁ। ଆଉ ପ୍ରଭୁ ଆଶୀର୍ବାଦ କଲେ କାଳିଆଙ୍କର କୃପାରୁ ହାତକୁ ଦି ହାତ କରିବି, ଏତିକି ଭଗବାନଙ୍କ ଠାରେ କୃପା।
ମାଟିଏ ଆସିଛି ପୁଅ ପାଇଁ ମାଗିବାକୁ ନାଇଁ? ହଉ ମା, ଧନ୍ୟବାଦ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।